ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଦର୍ଶକ ବନ୍ଧୁ, ଆଜି ଆମର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଏ ସୁନ୍ଦର ଭିଡ଼ିଓରେ ଜାଣିବା ଯେ ଆପଣଙ୍କ ପାର୍ଟନରଙ୍କର ଫିଲିଂ କଣ ଅଛି, ତ ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କଣ ଚିନ୍ତା କରୁଛନ୍ତି। ତ ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ପାର୍ଟନରଙ୍କର ଫିଲିଂକୁ ଜାଣିବା, ତ ଆପଣମାନଙ୍କ ସାମ୍ନାରେ ନମ୍ବର ଥିବ ଆଉ ଆପଣମାନଙ୍କର ମୋର ଡେସ୍କ୍ରିପସନରେ ଆପଣମାନଙ୍କର ମାନେ ଏଇ ଚ୍ୟାନେଲର ନମ୍ବର ଅଛି। ତ ଆପଣମାନେ କଲ୍ କରିକି ବା ଆପଣମାନେ ହ୍ୱାଟ୍ସଆପରେ କଲ୍ କରିବେନି। କଲ୍ କରି ମାନେ କଲ୍ ଯେତେବେଳେ ଆସୁଛି ଅଧିକ ମାତ୍ରାରେ କଲ୍, ତ ଆମେ ରିସିଭ୍ କରିପାରିବେନି। ଆପଣ ହ୍ୱାଟ୍ସଆପରେ ଆମ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ତ ହ୍ୱାଟ୍ସଆପରେ ମେସେଜ କରିବେ, ତ ଆମେ ନିହାତି ତାର ରିପ୍ଲାଏ ଦେବୁ ଆଉ ଆପଣଙ୍କୁ କହିବୁ ଯେ ଆପଣଙ୍କ ପାର୍ଟନରଙ୍କର ଫିଲିଂ କଣ ଅଛି। ତ ଚାଲନ୍ତୁ ବେଶ ବେଶୀ ଡେରି କରିବାନି। ଆଜି ଆମେ ୟା ପାଇଁ କିଛି ଚାର୍ଜେସ୍ ଲାଗୁଛି, ୟା ପାଇଁ କିଛି ଆପଣଙ୍କୁ ଚାର୍ଜେସ୍ ବି ମଧ୍ୟ ଦେବା ପାଇଁ ପଡିବ। ତ ଚାଲନ୍ତୁ ଭିଉଅର୍ସ, ଆଜି ଆମେ ଦେଖିବା ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ କଣ ଅଛି, କଣ କହୁଛନ୍ତି ଆପଣଙ୍କ ପାର୍ଟନର, ଆପଣଙ୍କ ପ୍ରତି ଫିଲିଂ କଣ ରଖିଛନ୍ତି, ସେ କେତେ ଦୂରରେ ରହିକି କଣ ଫିଲିଂ ରଖିଛନ୍ତି ବା ତାଙ୍କର ଫିଲିଂ ଆପଣଙ୍କ ପ୍ରତି ଆଜିର ଫିଲିଂ କଣ ସବୁ ଅଛି। ତ ଆସନ୍ତୁ, ଯଦି ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣମାନଙ୍କ ସହିତ ଏ ରିଡିଂ ମ୍ୟାଚ୍ ଖାଉଛି, ତ ଆପଣମାନେ ନିହାତି ଦେଖିବେ। ତ ଗୋଟେ ଜିଦ୍ର ସହିତ, ଗୋଟେ ଉତ୍ସାହର ସହିତ ଆମେ ଜୀବନରେ ସବୁବେଳେ ଖୁସିରେ ବଞ୍ଚିବା ଶିଖିବା। ଯଦି ଆମେ ଏକା ଅଛେ, ଆପଣମାନେ କହିବେ ଆମ ଜୀବନରେ ତ ଏବେ ପୁରା ନିରାଶା ଛାଇଯାଇଛି, ପୁରା ସରିଯାଇଛି, ସବୁ କିଛି ଖତମ ହେଇଯାଇଛି। ଗୋଟେ କଥା କହିବି, ଯେତେବେଳେ ସମସ୍ତେ ମାନେ ସମସ୍ତେ ହାତ ଛାଡ଼ି ଦିଅନ୍ତି, ସେତେବେଳେ ପରମାତ୍ମା ଗୋଟେ ଜିନିଷ ସେ ହିଁ ହାତ ଧରନ୍ତି, ଯିଏ ହଉଛନ୍ତି ୟୁନିଭର୍ସ, ଯିଏ ହଉଛନ୍ତି ଭଗବାନ। ତ ଆପଣମାନେ କେବେ ବି ତାଙ୍କ ଉପରୁ ଭରସା ଉଠେଇବେନି, ତାଙ୍କ ଉପରୁ ନିରାଶ ହେବେନି, କାହିଁକି ନା ସେ ଅଛନ୍ତି ମାନେ ଆପଣଙ୍କ ହାତ ଯିଏ ନା ଯିଏ ଗୋଟେ ଧରିଛି। ତ ଆପଣ ତାଙ୍କ ଉପରେ ଭରସା ବିଶ୍ୱାସ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନ ବା ଆପଣଙ୍କ ଲାଇଫରେ ଯିଏ ବି କିଛି ପ୍ରୋବ୍ଲେମ ହେଇଛି, ଦିନେ ନା ଦିନେ ଆପଣଙ୍କ ଲାଇଫରୁ ସେ ପ୍ରୋବ୍ଲେମ ଦୂରୀଭୂତ ହେଇଯିବ। ତ ଚାଲନ୍ତୁ, ବେଶୀ ଡେରି କରିବାନି ଭିଉର୍ସ, ଆମେ ଦେଖିବା ଆପଣମାନଙ୍କର ରିଡିଂରେ କଣ ଉଠୁଛି, କଣ ସବୁ ଆସୁଛି, ମାତାରାଣୀଙ୍କର କଣ ସବୁ ଗାଇଡ ରହୁଛି, ମାତାରାଣୀଙ୍କର କଣ ସବୁ ଗାଇଡ ରହୁଛି, ଆମେ ଆଜି ଦେଖିବା। ତ ଚାଲନ୍ତୁ, ଲଭ୍ ଲାଇଫରେ କଣ ସବୁ ଲଫଡ଼ା ଆପଣଙ୍କର ଚାଲିଛି ପାର୍ଟନର ଆଉ ଆପଣଙ୍କ ଭିତରେ ଦେଖିବା। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ମାତାରାଣୀ ପ୍ଲିଜ ମତେ କହିବେ ଯେ ତାଙ୍କର ସବୁ ଫିଲିଙ୍ଗସ୍ କଣ ସବୁ ଆପଣଙ୍କ ପ୍ରତି ଅଛି। ଓକେ, ତ ଆଜି ଏ ଭିଡ଼ିଓରେ ଦେଖିବା। ସରି ଭିଉଅର୍ସ, ଏ କାର୍ଡ ଗୁଡ଼ିକୁ ଆମେ ନବାନି, କାହିଁକି ନା ଆମେ କାର୍ଡକୁ ଫେଣ୍ଟିନେ ଭଲ ଭାବରେ, ତ କାର୍ଡ ହିଁ ପଡ଼ିଗଲା। ତ ଏ କାର୍ଡକୁ ଆମେ ନବା ନାହିଁ। ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ମାତାରାଣୀ କଣ ସବୁ ଆଜି ତାଙ୍କ ଭିଉଅର୍ସ ଭାବନା ରଖିଛନ୍ତି, ତାଙ୍କ ପ୍ରତି ତାଙ୍କ ପାର୍ଟନର ମାନେ କଣ ସବୁ ଭାବନା ରଖିଛନ୍ତି, କେବେ ଫେରିବେ ସେ, କେବେ ଫେରିବେ, କଣ କରିବେ, କଣ ସବୁ ଭାବନା ତାଙ୍କ ପ୍ରତି ସେ କ୍ରିଏସନ କରୁଛନ୍ତି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ମାତାରାଣୀ କୁହନ୍ତୁ ଯେ ତାଙ୍କ ପ୍ରତି ତାଙ୍କ ପାର୍ଟନର କଣ ସବୁ ଭାବନା ରଖିଛନ୍ତି। ତାଙ୍କ ପାର୍ଟନର ତାଙ୍କ ପ୍ରତି କଣ ସବୁ ଭାବନା ରଖିଛନ୍ତି, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ କୁହନ୍ତୁ ତାଙ୍କ ପାର୍ଟନର ତାଙ୍କ ପ୍ରତି କଣ ସବୁ ଭାବନା ରଖିଛନ୍ତି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ ଯେ ତାଙ୍କ ପାର୍ଟନର ତାଙ୍କ ପ୍ରତି କଣ ସବୁ ଭାବନା ରଖିଛନ୍ତି। ଓକେ, କାର୍ଡ ଗୁଡ଼ିକ ତ ମୁଁ ଏବେ ଫେଣ୍ଟି ଦେଲି, ତାପରେ ଦେଖିବା ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କଣ ସବୁ ଭାବନା ରଖିଛନ୍ତି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଓକେ, ସେ ଏବେ ଏଇ ସବୁ ଏନର୍ଜିରେ ହିଁ ଅଛନ୍ତି, ତ ଆପଣଙ୍କ ପାଇଁ ସେଇ ସବୁ କାର୍ଡ ହିଁ ବାହାରିକି ଆସିବ। ଯେ ସବୁ ଏନର୍ଜି ତାଙ୍କ ପାଖରେ ଫିଲ୍ ହଉଛି, ତାଙ୍କ ଉପରେ ଫିଲ୍ ହଉଛି, ତ ସେଇ ସବୁ କାର୍ଡ ହିଁ ମତେ ବାହାରିକି ମାତାରାଣୀ ଦେବେ। ତ ପ୍ଲିଜ ୟୁନିଭର୍ସ ସେଇ ସବୁ କାର୍ଡ ହିଁ ବାହାରୁ, ଯାହା ସବୁ ତାଙ୍କର ଫିଲିଂ ଅଛି, ତାଙ୍କ ପାର୍ଟନରଙ୍କର କଣ ସବୁ ଫିଲିଂ ଅଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ।
ତାଙ୍କର ସବୁ ପାର୍ଟନରଙ୍କର ଫିଲିଙ୍ଗସ୍ ସବୁ ଏବେ କ'ଣ କ'ଣ ଅଛି ତାଙ୍କ ପ୍ରତି। ପ୍ଲିଜ୍ ୟୁନିଭର୍ସ, ମୋତେ ଗାଇଡ୍ କରନ୍ତୁ। ଓହୋ, ସରି। ପ୍ଲିଜ୍ ୟୁନିଭର୍ସ, ମୋତେ ଗାଇଡ୍ କରନ୍ତୁ, ତାଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି ତାଙ୍କ ପ୍ରତି। ପ୍ଲିଜ୍ ୟୁନିଭର୍ସ, ମୋତେ ଗାଇଡ୍ କରନ୍ତୁ, ତାଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି ତାଙ୍କ ପ୍ରତି। ପ୍ଲିଜ୍ ୟୁନିଭର୍ସ, ଯଦି ଆପଣମାନଙ୍କ ସହିତ ଏ କାର୍ଡ ରିଡିଂ ମ୍ୟାଚ୍ ଖାଉଛି, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ପ୍ଲିଜ୍ ୟୁନିଭର୍ସ, ଓକେ, ଯଦି ଆପଣମାନଙ୍କ ସହିତ ଏ ରିଡିଂ ମ୍ୟାଚ୍ ଖାଉଛି, ତ ଆପଣମାନେ ଦେଖିପାରନ୍ତି, ନହେଲେ ଭିଡ଼ିଓରୁ ଯାଇ ବି ପାରନ୍ତି। ଓକେ, ତ ଭିଉଅର୍ସ, ଆଜି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି କ'ଣ ସବୁ ଭାବନା ରଖିଛନ୍ତି, ତ ସବୁ କିଛି ଆମେ ଦେଖିବା। ଓକେ, ଆପଣଙ୍କ ପାର୍ଟନର ଟିକେ ଏବେ ମାନେ ଟିକେ ଆପଣଙ୍କୁ ମାନେ ମୁଁ ଯାହା ଭାବନା କ୍ରିଏଟ କରୁଛି, ସେ ତ ଏବେ ଟିକେ ମାନେ ଟିକେ ଫ୍ରି ଅଛନ୍ତି। ସେ ନିଜକୁ ଇଣ୍ଟ୍ୟୁସନାଲି ଗାଇଡ କରୁଛନ୍ତି, ଟିକେ ସେ ଚେଷ୍ଟା କରୁଛନ୍ତି ଶାନ୍ତିରେ ରହିବା ପାଇଁ। ଟିକେ ଆପଣଙ୍କ ଉପରେ ଟିକେ ହସୁଛନ୍ତି, ମାନେ ଟିକେ ହସ ମିଜାଜରେ ବି ସେ ଅଛନ୍ତି, ଟିକେ ହସୁଛନ୍ତି ବି ଯେ ସେ ଭାବୁଛନ୍ତି ଯେ ସିଚୁଏସନରେ ସେ କ'ଣ କରୁଥିବ, ସେ କ'ଣ କରୁଥିବ, ମୋର ଯୋଉ ପାର୍ଟନର ସେ କ'ଣ କରୁଥିବ, ସେ କ'ଣ ମତେ ଫୋନ କରିବ ବା ମୋ ପାଖକୁ ଫେରିକି ଆସିବ ବା ନା କ'ଣ କରିବ, ସେ ଏଇ କଥା ଭାବୁଛନ୍ତି। ତ ଭାବୁଛନ୍ତି ଏଇ କଥା, ସେ କ'ଣ କରିବ, ମୁଁ କ'ଣ ଡିସିସନ ନେବା ଦରକାର। ସେ ବି ହସୁଛନ୍ତି ଟିକେ, କହିଲେ ଯାହା ହଉ, ସିଏ ତ ମୋ ଲାଇଫରେ ନାହିଁ, ଯେଉଁ ଚିଡ଼ଚିଡ଼ ଡାକୁଥିଲା, ଯେଉଁ ମୋ ମୁଣ୍ଡକୁ ରଟ ରଟ କରୁଥିଲା ସବୁବେଳେ, ମୋ ମୁଣ୍ଡ ଖାଉଥିଲା ସବୁବେଳେ, ମୋ ମୁଣ୍ଡ ପାଖରେ ଯେଉଁ ମୋ ମୁଣ୍ଡକୁ ଖାଉଥିଲା ସବୁବେଳେ, କଟର ମାନେ ରଟ ରଟ କରି ମୋ ମୁଣ୍ଡକୁ ଖାଉଥିଲା, ଟିକେ ତ ଦୂରକୁ ଯାଇଛି ମୋ ପାର୍ଟନର, ଟିକେ ତ ମତେ ଶାନ୍ତି ମିଳୁଛି। ଟିକେ ହସ ମିଜାଜରେ ବି ଅଛନ୍ତି, ଟିକେ ଏବେ ତ ଫ୍ରି ନିଜକୁ ଟିକେ ହସ ଫସ କରୁଛନ୍ତି, ଟିକେ ହସୁଛନ୍ତି ବି। ଯଦି ଦେଖନ୍ତୁ, ଯଦି ଆପଣଙ୍କ ସହିତ ରିଡିଂ ମ୍ୟାଚ୍ ଖାଉଛି, ତ ଆପଣମାନେ ଦେଖନ୍ତୁ, ନହେଲେ ଆପଣମାନେ ଯାଇପାରନ୍ତି। ପ୍ଲିଜ, ଆପଣଙ୍କ ରିକ୍ୱେଷ୍ଟ ରହିବ, କାହିଁକି ନା ଆପଣମାନେ କହିବେ ଯେ ଭାଇ, ଆପଣ ଗଲତ ରିଡିଂ କରୁଛନ୍ତି। ତ ଆପଣମାନଙ୍କ ସହିତ ଯଦି ମ୍ୟାଚ୍ ଖାଉଛି ରିଡିଂ, ତ ଆପଣମାନେ ଦେଖନ୍ତୁ। ତାପରେ ସେ ଏବେ ଟିକେ ତ ଆପଣଙ୍କ ଉପରେ ସେତେ ରାଗି ନାହାନ୍ତି। ତ ଉପରୁ ଆପଣଙ୍କ ଉପରେ ରାଗିକି ଟିକେ ମାନେ ବିହେଭ କରୁଥିଲେ ଯେ ହଁ, ମୁଁ ବହୁତ ରାଗୁଆ, ମୁଁ ବହୁତ ଇଏ ଅକଡ଼ ଦେଖାଉଥିଲେ, କିନ୍ତୁ ଭିତରୁ ତ ଭଲ ପାଇବା ଆପଣଙ୍କ ପ୍ରତି ହିଁ ଅଛି ତାଙ୍କର। ହାର୍ଟ ଭିତରେ ହିଁ ଆପଣ ଅଛନ୍ତି, କିନ୍ତୁ ଉପରେ ତ ସେ ନଖରାମି ବହୁତ ଦେଖାଉଛନ୍ତି। ତାପରେ ଦ ହ୍ୟାଙ୍ଗମ୍ୟାନ ର ଏନର୍ଜି ଆସୁଛି। ଦ ହ୍ୟାଙ୍ଗମ୍ୟାନ ର ଏନର୍ଜି କହୁଛି, ଏଠି ତ କିଛି ଆମର କଳା ବିଦ୍ୟା, କଳା ଯାଦୁ ସେମିତି ଏନର୍ଜି ହିଁ ବାହାରିନି ଆପଣଙ୍କ ପାଇଁ, ଯେ ଭଲ ଏନର୍ଜି ସବୁ ବାହାରିଛି। ଯେ ତା ହ୍ୟାଙ୍ଗମ୍ୟାନ ର ଏନର୍ଜି କହୁଛି ଯେ ଆପଣଙ୍କର ଲାଇଫରେ ଆଗକୁ ଯାଇକି ଟିକେ କ୍ରିଏଟିଭିଟି ଆପଣଙ୍କୁ ହବାକୁ ପଡିବ, ଯେ କିଛି ନିଜ ତରଫରୁ ଟ୍ରାଏ କରିବା ବା ଚିନ୍ତା କରିବା, କିଛି ଗୋଟେ କ୍ରିଏଟିଭିଟି ଆପଣଙ୍କୁ କରିବାକୁ ପଡିବ। କ୍ରିଏଟିଭିଟି ଆପଣ ନିଜ ଉପରେ, ନିଜ କାମ ଉପରେ ଟିକେ ଫୋକସ କଲେ ବହୁତ ବଢିଆ ହବ। ଏଠି କହୁଛି, କାର୍ଡ କହୁଛି ଯେ ସେ ତାଙ୍କର ଫିଲିଙ୍ଗସ୍ ଏବେ ସେ ନିଜକୁ ଫ୍ରି କରିବାକୁ ଚାହୁଁଛନ୍ତି, ଷ୍ଟ୍ରେସ୍ ଫ୍ରି ହେବାକୁ ଚାହୁଁଛନ୍ତି, ଇଣ୍ଟୁଇସନାଲି ସ୍ପିରିଚୁଆଲି ଟିକେ ଗାଇଡ ହଉଛି ତାଙ୍କ ହାଇ ଏନର୍ଜି, ମାନେ ସେ ଟିକେ ଆଗକୁ ସ୍ପିରିଚୁଆଲିଟି ଆଡକୁ ରାସ୍ତାକୁ ଯାଉଛନ୍ତି, ଭଲ ରାସ୍ତାକୁ ଯାଉଛନ୍ତି। ମାନେ ମଣିଷ ଯେତେବେଳେ ବି ସିଏ ବି ଯେତେବେଳେ ମଣିଷ ଯେତେବେଳେ ଧକ୍କା ଖାଏ, ସେତେବେଳେ ସେ ବହୁତ କିଛି କଥା ଶିଖେ, ବହୁତ କିଛି କଥା ଜାଣେ। ତ ସେ ସ୍ପିରିଚୁଆଲିଟି ଟିକେ ହଉଛନ୍ତି, ଇଣ୍ଟ୍ୟୁସନ ପାୱାର ତାଙ୍କର ଟିକେ ହାଇ ହଉଛି। ତାଙ୍କ ଭାବନା ରହୁଛି ଯେ ତମେ ପୁରା ସ୍ପିରିଚୁଆଲିଟି ଆଡକୁ ଚାଲିବ। ତାଙ୍କ ଭାବନା ଆଉ କଣ କଣ ରହୁଛି ସବୁ, ସେ ଚାହୁଁଛନ୍ତି ମାନେ ଏମିତି ଟିକେ ସ୍ପିରିଚୁଆଲିଟି ତ ହାଇ ତାଙ୍କର ହେଇଯାଇଛି, ମାନେ ଆପଣମାନଙ୍କର ବି ଟିକେ ସ୍ପିରିଚୁଆଲିଟି ଗ୍ରୋଥ ହେଇଛି, ତାଙ୍କର ବି ସ୍ପିରିଚୁଆଲିଟି ଗାଇଡ ଆସୁଛି ଯେ ସ୍ପିରିଚୁଆଲିଟି ତାଙ୍କର ବି ଗ୍ରୋଥ ହେଇଛି, କିନ୍ତୁ ସେ ତାଙ୍କର ମିଜାଜ ଛାଡୁନାହାନ୍ତି। ଦ ଏମ୍ପରର କାର୍ଡ, ଗରମ ଗରମ, ନରମ ନୁହେଁ, ଗରମ। ଯାହାର ମିଜାଜ ତାର ଗରମ ହଉଛି ମିଜାଜ। ମାନେ ସେ ଯୋଉ ମିଜାଜ ତାଙ୍କର ଥିଲା, ଦ ଏମ୍ପରର କାର୍ଡ କହୁଛି ଯେ ମିଜାଜ ହଉଛି ତାଙ୍କର କେମିତି କି ଗରମ ମିଜାଜ, ଟିକେ ଗରମ। ତ ସେଇଥିପାଇଁ ସେ ଏବେ ବି ସେଇ ଗରମ ମିଜାଜକୁ ଇଏ କରୁଛନ୍ତି, ବିଟ୍ କରୁଛନ୍ତି, ସେମିତି ମିଜାଜରେ ହିଁ ଅଛନ୍ତି ଗରମ। ତାଙ୍କର ମିଜାଜ କେବେ ବି ଥଣ୍ଡା ହବାର ନାହିଁ, ଚାନ୍ସ ହିଁ ନଉନାହିଁ ଯେ ଟିକେ କୁଲ ହେଇଯିବା, ଟିକେ ଥଣ୍ଡା ହେଇଯିବା, ସେମିତି ଚାନ୍ସ ହିଁ ନଉନାହିଁ। ଗରମ ମାନେ ପୁରା ଗରମ। ତାପରେ ଦ ନାଇନ୍ ଅଫ ପେଣ୍ଟିକାଲ୍ସ କାର୍ଡ କହୁଛି ଯେ ହିଲ୍, ନିଜକୁ ସେ ହିଲ୍ କରିବାକୁ ଚେଷ୍ଟା କରନ୍ତି, ଫ୍ରିରେ ବଞ୍ଚୁଛନ୍ତି। ସେ ଏବେ ବହୁତ ଖୁସିରେ ଅଛନ୍ତି, ତାଙ୍କ ମନରେ ଭାବନା ସବୁ ଦଉଛି, ସେ ବହୁତ ସାରା ଖୁସିରେ ମାନେ ଖୁସି ରହୁଛନ୍ତି, ଫ୍ରି ରହୁଛନ୍ତି। ଓକେ, ଆପଣମାନଙ୍କୁ ୟୁନିଭର୍ସ କହୁଛନ୍ତି ଭାଇ, ଆପଣମାନେ ବି ଫ୍ରି ରୁହନ୍ତୁ, ଏତେ ବି ଟେନସନ ଏନଜାଇଟି କି ନିଜ ଭିତରେ ଭରେଇକି ପେଣ୍ଡେଇକି ରଖନ୍ତୁନି ଯେ କି ଆଜି ତାଙ୍କ ଏନର୍ଜି ଯାହା କହୁଛି ଯେ ଦେଖନ୍ତୁ, ମଣିଷ ଯେତେବେଳେ ଆମେ ଯେତେବେଳେ ଅତ୍ୟଧିକ ଟେନସନ ନବା, ମାନେ ଆମେ ଜୀବନରେ ଗୋଟେ କିଛି ଘଟିଗଲା, ଯଦି ଅତ୍ୟଧିକ ଟେନସନ ନବା, କିଛି କରିପାରିବାନି। ଜୀବନରେ ଯେଇଟା ଘଟିବାର ଅଛି, ସେଇଟା ପୂର୍ବରୁ ନିର୍ଦ୍ଧାରିତ ହେଇକି ଅଛି। ତ ଆପଣଙ୍କ ସହିତ ଆଜି ଯଦି ଭଲ ହେଇଛି, ତାହେଲେ ବହୁତ ଭଲ କଥା। ଖରାପ ଯଦି ହେଇଛି, ତା ବି ବହୁତ ଭଲ କଥା। କାହିଁକି ନା ଯାହା ହବ କଥା ତା ପୂର୍ବରୁ ନିର୍ଦ୍ଧାରିତ ହେଇଯାଇଛି ସମୟ ପୂର୍ବରୁ। ମାନେ ଆମେ ଯଦି କିଛି ସମୟ ପୂର୍ବକୁ ଯିବା, ତାହେଲେ ଆମେ କରିଥିବା କର୍ମ ଫଳ ଆଜି ମିଳୁଛି ଆମକୁ। ଆମେ କାଲି ଯାହା କର୍ମ କରିଥିଲେ, ଆଜି ତାର ପରିଣାମ ମିଳୁଛି। ତ ଆମର ପୂର୍ବରୁ କୌଣସି କର୍ମ ଡିଫାଇଣ୍ଡ ହେଇଯାଇଛି ଯେ ଆମକୁ କୌଣସି ପ୍ରୋବ୍ଲେମରେ ପଡିବାକୁ ହବ। ତ ପ୍ରୋବ୍ଲେମରୁ ବାହାରିବା ପାଇଁ କଣ ରାସ୍ତା ଅଛି? ପ୍ରୋବ୍ଲେମରୁ ବାହାରିବା ପାଇଁ ଏ ରାସ୍ତା ଅଛି ଯେ ଆମେ ସମସ୍ୟାକୁ ନ ଦେଖି ସମସ୍ୟାର ସମାଧାନ ଦିଗରେ କାମ କରିବା। କଣ ସମସ୍ୟା ତ ମଣିଷ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ୟା। ସମସ୍ୟା ନଟ୍ ମାନେ ସମସ୍ୟା କୁହେନି ଯେ ମୁଁ ସମାଧାନ ଆଣିକି ଦେବି। ସମସ୍ୟା କଣ କରେ? ଗୋଟେ ନୂଆ ରାସ୍ତା ଖୋଲାଏ। ସମସ୍ତଙ୍କ ଜୀବନର ଗୋଟେ ସମସ୍ୟା ବା ଅସୁବିଧା ତାକୁ ଗୋଟେ ନୂଆ ରାସ୍ତା ଦେଖାଏ। ଯେମିତି ମୁଁ କହିବି, ଆପଣଙ୍କୁ ଉଦାହରଣ ଦେଇକି ବୁଝେଇବି। ମୁଁ ଆପଣଙ୍କୁ କଣ ଉଦାହରଣ ଦେବି କହିପାରୁନି, କିନ୍ତୁ ଏମିତି ବଡ ବଡ ଲୋକମାନଙ୍କର ଉଦାହରଣ ଅଛି ଯେ ଜୀବନରେ ବହୁତ ହାରିଛନ୍ତି, ବହୁତ ସମସ୍ୟାରେ ପଡିଛନ୍ତି, ତାଙ୍କ ଲାଇଫରେ ବି ସମାଧାନ ଅଛି। ଆମ ଦେଶର ଅବଦୁଲ କାଲାମଙ୍କ କଥା ଉଦାହରଣ ଦେବି। ଅବଦୁଲ କାଲାମ ଗୋଟେ ବହୁତ ବଡ ବ୍ୟକ୍ତି ଥିଲେ ଆଉ ବହୁତ ବଡ ମିସାଇଲ ମ୍ୟାନ ଥିଲେ। ତାଙ୍କ ଜୀବନରେ ସେ ବହୁତ ଷ୍ଟ୍ରଗଲ କଲା ପରେ ବି ତାଙ୍କର ମ୍ୟାରେଜ ହେଇନାହିଁ। ସେ ମ୍ୟାରେଜ ହିଁ କରିନାହାନ୍ତି, ଫାର୍ଷ୍ଟ କଥା କହୁଛି। ତାପରେ ମ୍ୟାରେଜ ଯଦି ବି କରିନାହାନ୍ତି, ତ ଆପଣ ମାନେ କହିବେ, ଭାଇ, ଆମକୁ କଣ ସେମିତି କହୁଛନ୍ତି ନା? ସେମିତି ନୁହେଁ, କଥା କହୁଛି ଯେ ଜୀବନରେ କେତେ ଦୁଃଖ ଜଣେ ମଣିଷ ସହିପାରିବ। ଓକେ, ଦୁଃଖ ସହିବ ଯିଏ, ସେ ଦୁନିଆରେ ଆଗକୁ ବଢିବ। କଣ ଦୁଃଖ ସହିବ ଯିଏ, ସେ ଗୋଟେ ହିରୋ ହେଇପାରିବ ଲାଇଫରେ, ତା ଲାଇଫରେ ସେ ହିରୋ ହେଇପାରିବ। ନହେଲେ ଆପଣଙ୍କୁ ଯଦି ଦୁଃଖ ନାହିଁ ଆପଣଙ୍କ ଜୀବନରେ, ଷ୍ଟ୍ରେସ୍ ନାହିଁ, ଯଦି ଆପଣଙ୍କ ଜୀବନରେ କିଛି ଏମିତି ଛୁଙ୍କ ନାହିଁ ଯେ ଜୀବନରେ କିଛି ଆପଣଙ୍କୁ ପୋଜିସନରେ ଶିଖିବାର ନାହିଁ, ତ ଆପଣଙ୍କ ଜୀବନରେ କିଛି ନାହିଁ। ଦେଖନ୍ତୁ, ଏ ଗେମ୍ ଏଇଟା ଗୋଟେ ଅବଦୁଲ କାଲାମ ଯେତେବେଳେ ବହୁତ ଛୋଟ ଥିଲେ, ବହୁତ ଚେଷ୍ଟା କରୁଥିଲେ ମାନେ ବହୁତ କିଛି କରିବା ପାଇଁ। ମୁଁ ଅବଦୁଲ କାଲାମଙ୍କ କଥାକୁ ନେଇଯାଉଛି କଣ ପାଇଁ, ମୁଁ କହିବି, ଟେରୋ ରିଡିଂରେ ସବୁ କଥା ଆପଣଙ୍କୁ କହିବି। ତ ତାଙ୍କ ଜୀବନରେ ମୁଁ ସର୍ଟରେ ସାରି ଦଉଛି ସେ କଥାକୁ। ତ ତାଙ୍କ ଜୀବନରେ ଦୁଃଖ ହେଇଥିଲା, 18 ବର୍ଷ ପରିଶ୍ରମ ଫଳ ମାନେ ପରେ ବି ଫଳ ମିଳୁନଥିଲା। ଯେତେବେଳେ ସେ ମାନେ ଇସ୍କନ ମଠକୁ ଯାଇଥିଲେ, ଶ୍ରୀମଦ ଭଗବତ ଗୀତା ପଢିଥିଲେ, ଈଶ୍ୱରଙ୍କ ଶରଣାଗତି ଥିଲେ, ସେତେବେଳେ ଐଶ୍ୱରିକ କୃପା ଶକ୍ତି ବଳରେ କିଛି ଗୋଟେ ହେଇଥିଲା। ଓକେ, ଯେଉଁମାନେ ଈଶ୍ୱରଙ୍କୁ ଭରସା ବିଶ୍ୱାସ କରନ୍ତି, କହିବେ, ଭାଇ, ଆମେ ତ ବହୁତ ଜନ୍ମ ହେଲା, ବହୁତ ନାମ ଜପ କରୁଛୁ, ବହୁତ ଠାକୁରଙ୍କୁ ବିଶ୍ୱାସ କରୁଛୁ, କାନ୍ଦୁଛୁ। ଆରେ ଭାଇ, ତୁମେ କଣ ଏଇ ଜନ୍ମରେ ଖାଲି ଜନ୍ମ ନେଇଛ? ତୁମ ପୂର୍ବ ଜନ୍ମର ବି କର୍ମ ଅଛି। ହ୍ୱାଟ୍ସଆପ ରେ ମୋ ଷ୍ଟାଟସ ରେ ପକେଇଛି ଯେ ପୂର୍ବ ଜନ୍ମର କର୍ମ କେମିତି ଆମକୁ ଦଣ୍ଡ ଦିଏ। ତ ଆପଣ ମାନେ ସେ ଭିଡିଓକୁ ଯାଇକି ବି ଦେଖିପାରନ୍ତି ହ୍ୱାଟ୍ସଆପ ଷ୍ଟାଟସ ରେ, ଆମ ହ୍ୱାଟ୍ସଆପ ଷ୍ଟାଟସ ରେ ଆପଣ ମାନେ ଯାଇକି ଦେଖିପାରନ୍ତି ସେ ଭିଡିଓକୁ। ତ ପୂର୍ବ ଜନ୍ମର ମଣିଷ ମାନେ ଆମର ଆଉ ଗୋଟେ ଯୋଉ ଚ୍ୟାନେଲ ଅଛି, ତ ସେ ଚ୍ୟାନେଲର ଭିଡିଓ ହ୍ୱାଟ୍ସଆପ ଷ୍ଟାଟସ ରେ ମୁଁ ପକେଇଛି, ତ ଆପଣ ମାନେ ସେ ଭିଡିଓକୁ ବି ଯାଇକି ଦେଖିପାରନ୍ତି। ତ ମଣିଷର କର୍ମ ଆଜିକାର ନୁହେଁ, ତାର ଜନ୍ମ ଜନ୍ମାନ୍ତର କର୍ମ ଅଛି। ଆଜି ଯଦି କାହାକୁ ସକ୍ସେସ ମିଳୁଛି, ଆଜି ଯଦି କାହାକୁ ଭିକ୍ଟୋରି ମିଳୁଛି, ଆଜି ଯଦି କାହାକୁ ବହୁତ ପାର ଡେ ବହୁତ ଇନକମ ହଉଛି ବା ବହୁତ କିଛି ହଉଛି ତା ଜୀବନରେ ଚେଞ୍ଜମେଣ୍ଟ, ତ ସେ ଆଜିକାର କର୍ମ ନୁହେଁ, ସେ ବହୁତ ଯୁଗ ଯୁଗରୁ ଆପଣଙ୍କ ଜନ୍ମ ବାରମ୍ବାର ହେଇଛି ସୃଷ୍ଟିରେ, ବାରମ୍ବାର ଆପଣ ଜନ୍ମ ନେଇଛନ୍ତି, ବାରମ୍ବାର କର୍ମ କ୍ରିଏଟ କରୁଛନ୍ତି, ବାରମ୍ବାର ଆପଣ ବାହାଘର ହେଇଛି, ବାରମ୍ବାର ଆପଣଙ୍କର ପାର୍ଟନର ହେଇଛନ୍ତି, ବାରମ୍ବାର ଆପଣ ସେଇ ଯୋଉ ଆଜି ଯାହା ପାଇଁ ଆଜି ଯେଉଁ ଫିଲିଙ୍ଗସ କରୁଛନ୍ତି, ବାରମ୍ବାର ଆପଣଙ୍କର ପ୍ୟାଚଅପ୍ ହେଇଛି, ଡିସ୍ପେଚ ହେଇଛି, ବ୍ରେକଅପ୍ ହେଇଛି, ଏମିତିକା ହେଇଛି। ତ ଏଇଟା ଆମର ଗୋଟେ ଜନ୍ମ ନୁହେଁ, ବାରମ୍ବାର ହେଇଛି। ତ ସେଇଥିପାଇଁ ଆମକୁ କିଛି କର୍ମ ପାଇଁ ଆଜି ମଧ୍ୟ ଦଣ୍ଡ ଭୋଗିବାକୁ ପଡୁଛି। ତ ପରମାନେଣ୍ଟ ଉପାୟ ଆମେ ବାହାର କରିନେ ଯେ ସଲ୍ୟୁସନ ଦୁଃଖରୁ ବାହାରିବା ପାଇଁ। ତ ଆମେ ସେଇ ଆଡକୁ ଧୀରେ ଧୀରେ ଯାଉଛେ। ତ ଶୁଣନ୍ତୁ, ମୁଁ ସେତେ କଥା ଆପଣଙ୍କୁ କହିବିନି। ତ ଏଠି କହିବି, ଆପଣମାନଙ୍କ ପାର୍ଟନର ଏବେ ତ ନିଜକୁ ଫ୍ରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସିଏ ତାଙ୍କ ଜୀବନରେ ସେତେ ବି ଦୁଃଖରେ ନାହାନ୍ତି, ସେ ନିଜେ ବହୁତ ଖୁସି ଅଛନ୍ତି। ନିଜକୁ ଟିକେ ମାନେ ସାଟିସ୍ଫାଇଡ, ମାନେ ନିଜକୁ ଟିକେ ସେ କଣ କରୁଛନ୍ତି କି ସାଟିସ୍ଫାଇଡ ରଖୁଛନ୍ତି ସବୁବେଳେ। ସେ ନିଜେ ଟିକେ ସାଟିସ୍ଫାଇଡ ରହୁଛନ୍ତି। ଆଉ ପେଜ ଅଫ ୱାନ୍ସ କାର୍ଡ ଦଉଛି ଯେ ସେ କିଛି କ୍ରିଏଟିଭିଟି କରିବାକୁ ଚାହୁଁଛନ୍ତି, କିଛି ନୂଆ ଲାଇଫରେ ନୂଆ କିଛି କରିବାକୁ ଚାହୁଁଛନ୍ତି। ଲାଇଫରେ ନୂଆ ମାନେ କଣ, ଆଉ ଅଲଗା ପାର୍ଟନରକୁ ଆଣିବେ ନା, ସେ କିଛି ମାନେ ନୂଆ କ୍ରିଏଟିଭିଟି କରିବାକୁ ଚାହୁଁଛନ୍ତି। ତାଙ୍କ କାମ ଉପରେ, ତାଙ୍କ ପ୍ରଫେସନ ଉପରେ ତାଙ୍କର ଫୋକସ ଅଛି। ତାଙ୍କ କାମ, ତାଙ୍କ ପ୍ରଫେସନ ଉପରେ ତାଙ୍କର ଫୋକସ ଅଛି। ଏଇଟ୍ ଅଫ କପ୍ସ, ପୁରୁଣା କଥାକୁ ଭୁଲିବାକୁ ଚାହୁଁଛନ୍ତି, ପୁରୁଣାରେ ଯାହା ହେଇଯାଇଥିଲା। ଦେଖନ୍ତୁ, ଯଦି ବି ଆପଣଙ୍କ ଲାଇଫରେ ଡିସ୍ପେଚ ବ୍ରେକଅପ୍ ହେଇଯାଇଛି, ତ ଆପଣମାନେ ଗୋଟେ କାମ କରିପାରନ୍ତି। ଆପଣମାନେ ପୁଣି ଆଉ ଥରେ ତାକୁ ସୁଧାରିବା ପାଇଁ କିଛି ସମୟ ଦିଅନ୍ତୁ। ସମୟ ଦେଲା ପରେ ଆପଣମାନେ କଣ କରିବେ? ଆପଣମାନେ ନିହାତି ଆପଣଙ୍କ ତରଫରୁ ରାଗକୁ ଛାଡି ଆପଣଙ୍କ ତରଫରୁ ଯାଇକି ସରି କହି ସୁଧାରିବାକୁ ଚେଷ୍ଟା କରନ୍ତୁ, ନିଜେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯଦି ଆମେ ଲାଇଫକୁ ବର୍ବାଦ କରିବାକୁ ଚେଷ୍ଟା କରିବା, ବା ଆମେ କୌଣସି କାମ, ମାନେ ଯଦି ଆମେ କୌଣସି କାମ ବିଗିଡ଼ିବା କାମକୁ ରାଇଟ୍ କରିବାକୁ ଚେଷ୍ଟା କରିବା, ମାନେ ପୁରା ବିଗିଡ଼ି ଯାଇଛି କଥାକୁ ସେଠି କରିବାକୁ ଚେଷ୍ଟା କରିବା, ସେଠି ଆମକୁ ସହିବାକୁ ପଡ଼ିବ। ଯଦି ଆପଣଙ୍କ ମାନଙ୍କ ଭିତରେ, ପାର୍ଟନର ମାନଙ୍କ ଭିତରେ ଯଦି ବନ୍ଦ ହେଇଯାଇଛି, ଡିସ୍ପେଚ ହେଇଯାଇଛି, ଯଦି ଅଲଗା ହେଇଯାଇଛନ୍ତି, ତ ଆପଣମାନେ ନିଜ ତରଫରୁ ଯାଇକି ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ସମ୍ପର୍କ ଯୋଡ଼ିବା ବା ଗୋଟେ ଜିନିଷକୁ ଯୋଡ଼ିବା ବହୁତ କଷ୍ଟ, ମାନେ ଏକ କରିବା ବହୁତ କଷ୍ଟ, ଅଲଗା କରିବା ବହୁତ ସାଦା ସହଜ। ମାନେ ଗୋଟେ ଜିନିଷକୁ ଅଲଗା କରିବା ପାଇଁ ବହୁତ କମ ସମୟ ଲାଗେ, ଭାଙ୍ଗିବା ପାଇଁ ବହୁତ କମ ସମୟ ଲାଗେ, କିନ୍ତୁ ଯୋଡ଼ିବା ପାଇଁ ଜନ୍ମ ଜନ୍ମ ଲାଗିଯାଏ। ତ ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆମେ ଏଇଠି ରଖୁଛେ। ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ସୁନ୍ଦର ଏମିତି ଟେରୋ ରିଡିଂରେ। ତ ଆପଣଙ୍କ ସହିତ ପୁଣି ଆଉଥରେ ମୁଁ ଆସିବି ଗୋଟେ ନୂଆ ଉତ୍ସାହ ଆଉ ଆତ୍ମବଳ ସହିତ। ଜୀବନରେ କେବେ ବି ଡରିବେନି ଆଉ ସାହସ ରଖିବେ ଯେ ନା, ପରମାତ୍ମା ଅଛନ୍ତି। ଯଦି ଆପଣଙ୍କୁ କୌଣସି ପ୍ରକାର କିଛି ଜାଣିବାର ଅଛି, ଆପଣମାନେ ଆମ ନମ୍ବରରେ ତଳେ ଅଛି ଡେସ୍କ୍ରିପସନରେ, ଆପଣମାନେ ସେଥିରେ ହ୍ୱାଟ୍ସଅପ୍ କରିପାରନ୍ତି। ଆଉ ଆପଣମାନେ କିଛି ଚାର୍ଜେସ୍ ଲାଗୁଛି, ତା ଦେଇ ଆପଣମାନଙ୍କ ଲାଇଫ ବିଷୟରେ, କ୍ୟାରିୟର ବିଷୟରେ ବହୁତ କିଛି କଥାକୁ ଜାଣିପାରିବେ। ନ୍ୟୁମରୋଲୋଜିରେ ମୁଁ ଆପଣମାନଙ୍କୁ କହିଦେବି ଯେ ଆପଣମାନଙ୍କ କ୍ୟାରିୟରରେ କ'ଣ ହେଉଛି, ଆପଣମାନେ ଲାଇଫରେ କ'ଣ କରିବେ, ଗ୍ରୋ କରିବେ ନା କରିବେନି, କ'ଣ ଆପଣଙ୍କ ଚାକିରି କ୍ୟାରିୟରରେ ଚାକିରି ଅଛି ନା ଆପଣ କୌଣସି ଜବ୍ କରିବେ ବା ଆପଣ କ୍ୟାରିୟରରେ କେମିତି ଗ୍ରୋଥ କରିବେ, ସେ ସବୁ ପାଥୱେ ଆମେ ଆପଣଙ୍କୁ ଦେଖେଇଦେବା। କ'ଣ କରିବେ ଆପଣ ଲାଇଫରେ, କ'ଣ କ'ଣ ସବୁ ଜବ୍ ଚୁଜ୍ କରିବେ ନା ଆପଣ ବିଜନେସ୍ କଲେ ଭଲ ହବ, କ'ଣ ରାସ୍ତାରେ ଗଲେ ଭଲ ହବ, ଆପଣଙ୍କ ପାଖରେ ଡାଇରେକ୍ସନ ନାହିଁ, ଯଦି ବିଜନେସ୍ ଆପଣଙ୍କର ଚାଲିଛି ତ ବିଜନେସରେ ଆପଣଙ୍କର ଡେଭଲପ ନାହିଁ, ଏମିତି ସବୁ ଯଦି ହଉଛି ବା ଲାଇଫରେ ଲଭରେ ପ୍ରୋବ୍ଲେମ ହେଇଯାଇଛି, ଲଭ୍ ଆପଣଙ୍କର ଲଭ୍ ଲାଇଫରେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି, ଲଭ୍ ଲାଇଫରେ ଆପଣଙ୍କର ପାର୍ଟନର ଆପଣଙ୍କ ସହିତ କଥା ହଉନାହାନ୍ତି, ଯଦି କଥା ହଉଛନ୍ତି ତାହେଲେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସେ ପାର୍ଟନର ମୋ ପାଇଁ ଉପଯୁକ୍ତ କି ଉପଯୁକ୍ତ ନୁହେଁ, ସେ ପାର୍ଟନରଙ୍କର ଡେଟ୍ ଅଫ ବାର୍ଥ ଆପଣଙ୍କ ଡେଟ୍ ଅଫ ବାର୍ଥ, ସିଏ ପାର୍ଟନରଙ୍କର ଡେଟ୍ ଅଫ ବାର୍ଥ ଆପଣଙ୍କ ଡେଟ୍ ଅଫ ବାର୍ଥ, ଆପଣଙ୍କ ନାଁ ତାଙ୍କ ନାଁ, ତାଙ୍କ ମ୍ୟାଚ୍ ହଉଛି ନା ନ ହଉନି, ଯଦି ମୁଁ ତାକୁ ବାହା ହୁଏ ତାହେଲେ ସେ ମୋ ସହିତ କ'ଣ ଫୁଲ୍ ଲାଇଫ ଭଲସେ ବିତିବ, ଯଦି ଏସବୁ ବିଷୟରେ ବି ଜାଣିବାର ଅଛି ତାହେଲେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରନ୍ତୁ। କିଛି ଅଳ୍ପ କିଛି ଚାର୍ଜେସ୍ ଦେବାକୁ ପଡ଼ିବ ଆଉ ଆପଣମାନେ ଏସବୁ କଥାକୁ ଜାଣିପାରିବେ ଭଲ ଭାବରେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉଥରେ ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ କୁହନ୍ତୁ, ଜୟ ମାତା ରାନୀ। ଆଉ ମାତା ଅଛନ୍ତି ସମସ୍ତଙ୍କ ଜୀବନରେ, ସେ ହିଁ ଚେଞ୍ଜ ଆଣିବେ। ଆପଣମାନେ ମାନେ ବିଶ୍ୱାସ, ଭରସା ଆଉ ଭକ୍ତି ତାଙ୍କ ପ୍ରତି ନିହାତି ରଖିବେ। ଜୟ ମାତା ରାନୀ।